ଆମେ ଜାଣିଥିଲୁ ରାତି 12ଟାରେ ଯାଇ ଘରେ ପହଞ୍ଚିବୁ, କିନ୍ତୁ ଏତେ ଲେଟ୍ ହେଇଯିବ ଆମେ ଜାଣିନଥିଲୁ। ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲୁ। ଯେହେତୁ ଟ୍ରେନ୍ ମିଳିନଥିଲା, ବସ୍ରେ ଆସିଥିଲୁ। ବସ୍ଟି ବାଟରେ ଏତେ ଜାଗା ଖରାପ ହେଲା ଯେ ଆମେ ଆସି ରାତି 10ଟାରେ ଭୁବନେଶ୍ୱରରେ ପହଞ୍ଚିଥିଲୁ। ଭୁବନେଶ୍ୱର ସିନା ଆସି ରାତି 10ଟାରେ ପହଞ୍ଚିଲୁ, ହେଲେ ଆମକୁ ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା ଆଳି। ସେଥିପାଇଁ ଆମେ ଗାଡ଼ି ବି ଗୋଟେ ବୁକିଂ କରିଦେଇଥିଲୁ। ତ ଗାଡ଼ି ବାଲାକୁ କହିଥିଲୁ ଆମେ ଆସିକି ସନ୍ଧ୍ୟା 6ଟାରେ ପହଞ୍ଚିବୁ। ହେଲେ କ'ଣ ହବ, ବସ୍ ଖରାପ ଯୋଗୁଁ ରାତି 10ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିଲା। ତ ଛାଡ଼, ଯାହା ବି ହଉ, ଆମେ ତ ଭଲରେ ଭଲରେ ଆସି ଓଡ଼ିଶାରେ ପହଞ୍ଚିଗଲୁ, ସେଇଟା ବଡ଼ କଥା। ତାପରେ ଆମେ ଗାଡ଼ିରେ ବସି ଘରକୁ ବାହାରିଲୁ। ଦିନ 2ଟା ବେଳେ ଆମେ ଖାଇଥିଲୁ, ଆସିକି ରାତି 11ଟା ପରେ ହେଲାଣି। ଯେହେତୁ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ହୋଟେଲ ଖୋଜିଲୁ, ହେଲେ ହୋଟେଲ ଭଲ ପାଇଲୁନି। ଯେଉଁ ହୋଟେଲକୁ ଗଲୁ, ସେ ହୋଟେଲରେ ଖାଇବା ସରିଯାଇଥିଲା ଆଉ ପ୍ରାୟ ହୋଟେଲ ବନ୍ଦ ବି ହେଇସାରିଥିଲା। ବାଟରେ ଗଲାବେଳେ ଖୋଜାଖୋଜି କଲାପରେ ବହୁତ କଷ୍ଟରେ ମିଳିଲା ଗୋଟେ ହୋଟେଲ। ତ ସେଠି ଯାଇକି ଆମେ ଖାଇ ଦେଇଥିଲୁ ଟିକେ ରୁଟି ସହିତ ପନିର। ତ ଏଠି ପେଟେ ଆମେ ଖାଇ ପିଇ ଦେଇକି ପୁଣି ବାହାରି ପଡ଼ିଲୁ ଘରକୁ। ତ ଘରେ ପହଞ୍ଚୁ ପହଞ୍ଚୁ ରାତି 2ଟା ହେଇଯାଇଥିଲା। ଘରେ ସମସ୍ତେ ଅପେକ୍ଷା କରି କରି ଶୋଇପଡ଼ିଥିଲେ। ସମସ୍ତଙ୍କୁ ଯାଇ ଉଠେଇଲି ଆଉ ସମସ୍ତେ ଝିଅକୁ ଦେଖି ବହୁତ ଖୁସି ହେଇଗଲେ। ରାତିରେ ବ୍ୟାଗ୍ ପତ୍ର ରଖି ଏଠି ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ସକାଳୁ ପୁଣି ଉଠିକି ବାପ ଛୁଆ ତିନି ଜଣ ବାହାରି ପଡ଼ିଲୁ, ଯେହେତୁ ଆମ ଘରକୁ ଯିବାର ଥିଲା। ତ ସେଠି ଯାଇକି ଆମକୁ 3-4 ଦିନ ରହିବାକୁ ପଡ଼ିବ। ଆମେ ଆଗରୁ ଯେତେବେଳେ ଆମ ଘରକୁ ଯାଉ, ଗୋଟେରୁ 2 ଦିନ ରହିକି ମୁଁ ପଳେଇ ଆସେ, ବେଶୀ ଦିନ ରୁହେ ନା ମୋ ଝିଅ ପାଇଁକା। ଯେତେବେଳେ ବି ସେ ତା ମାମୁଁ ଘରକୁ ଯିବ, ସବୁବେଳେ ତା ଦେହ ଖରାପ ହବ। ସେଇଥିପାଇଁ ଛାନିଆରେ ମୁଁ ନେଇକି ପଳେଇ ଆସେ ଘରକୁ। ଯେହେତୁ ଆମେ କାମରେ ଯାଉଛୁ, ଆମକୁ 3-4 ଦିନ ରହିବାକୁ ପଡ଼ିବ। ତ ଏଠି ବ୍ୟାଗ୍ ପତ୍ର ରେଡି କରିକି ଆମେ ବାପ ଛୁଆ ତିନି ଜଣ ବାହାରି ଆସିଲୁ। ଆମେ ବାପ ଛୁଆ ତିନି ଜଣ ଆସି ପହଞ୍ଚି ଯାଇଛୁ ଆମ ଘରେ। ଆମେ ସିନା ଆସିକି ପହଞ୍ଚି ଯାଉଛୁ, ହେଲେ କେହି ବି ବନ୍ଧୁବାନ୍ଧବ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ମୋ ଭାଉଜମାନେ ସମସ୍ତେ ମିଶିକି ତିକତ ରାନ୍ଧୁଥିଲେ। ତ ବନ୍ଧୁବାନ୍ଧବ ସମସ୍ତେ ରାତିରେ ଆସିଲେ ଖାଇବେ, ଖାଇଲେ ତାପର ଦିନ ଶୁଦ୍ଧି ହେବେ। ମୋ ଶାଶୁଘର ଗାଁରେ କୁହନ୍ତି ତିକତ, ହେଲେ ମୋ ବାପ ଘର ଗାଁରେ କୁହନ୍ତି କଷା। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।